ଏପରି କାର୍ଯ୍ୟକ୍ରମ ଚାରିଟା ହେଉଛି ଲୋକସଭା ଏବଂ ବିଧାନସଭା ସ୍ତରରେ ମତଦାତା ଅଭିନନ୍ଦନ କାର୍ଯ୍ୟକ୍ରମ। ଆମ ପାର୍ଟିର ନିର୍ଦ୍ଦେଶରେ ଏପରି କାର୍ଯ୍ୟକ୍ରମ ହେଉଛି। ମାନ୍ୟବର ମୋଦିଜୀଙ୍କ ପ୍ରେରଣାରେ ଏ କାର୍ଯ୍ୟକ୍ରମ ଆମେ କରୁଛୁ। ଏ କାର୍ଯ୍ୟକ୍ରମର ମହତ୍ତ୍ୱ ବହୁତ ଅଛି, କାହିଁକି ଯେଉଁ ମତଦାତାମାନେ ଆମକୁ ମତ ଦେଇକରି ଆଜି ଆମକୁ ନିର୍ବାଚିତ କଲେ, ସେମାନେ ଆମକୁ ଅଭିନନ୍ଦନ କରନ୍ତି, ଆମେ ତାଙ୍କୁ ଅଭିନନ୍ଦନ କରୁଛୁ।
ଆଜି ମତଦାତା ଅଭିନନ୍ଦନ ଯେଉଁ ଆମ ନୀଳଗିରି ନିର୍ବାଚନ ମଣ୍ଡଳୀ ସମାବେଶ ହୋଇଥିଲା, ଏଥିରେ
ଏଥିରେ ଆମକୁ ବହୁତ ଆନନ୍ଦ ଆସୁଛି। ଏତେ ସଂଖ୍ୟାରେ ସମସ୍ତେ ଆସିକି ଏଠି ପହଞ୍ଚୁଛନ୍ତି ଏବଂ ଆମେ ବିଧାୟକ, ସାଂସଦ ଏମାନଙ୍କୁ ଆମେ ସମସ୍ତେ ଅଭିନନ୍ଦନ କରୁଛୁ।
ହଜାର ହଜାର ସଂଖ୍ୟାରେ ମତଦାତା।
ସେମାନଙ୍କୁ ଆମେ କୃତଜ୍ଞତା ପ୍ରକଟ କରୁଛୁ। ସେମାନେ ଲୋକମାନଙ୍କର ଆଶୀର୍ବାଦ ଆମକୁ ଅଣେ କରାଇ ଦେଇଛନ୍ତି, ସେମାନେ କଠୋର ପରିଶ୍ରମ କରିଛନ୍ତି, ଆମେ ସେମାନଙ୍କୁ ସମସ୍ତେ ଅଭିନନ୍ଦନ କରୁଛୁ।
ସମସ୍ତଙ୍କୁ ଧନ୍ୟବାଦ ଆଜି ଏଇ ପ୍ରୋଗ୍ରାମ ପାଇଁ ବହୁତ ବହୁତ ଧନ୍ୟବାଦ।
ଏ ବହୁତ ଆନନ୍ଦର ଅନୁଭୂତି ଆମକୁ ହେଉଛି।
ବିଧାୟକ ଏବଂ
ଧନ୍ୟବାଦ କରୁଣା ନନା। ଇଏ ଯୋଉ ହଉଛି, ତେଣୁ ଆପଣମାନେ ଅଭିନନ୍ଦନର ପାତ୍ର। ଆପଣମାନେ ବସିବେ, ଆପଣମାନେ ଛିଡା ହେବେନି, ସିଏ ଆପଣମାନଙ୍କ ପାଖରେ ଆଜି ଛିଡା ହେବେ। ବୋଲ ଭାଇ, ଭାରତ ମାତା କି।
ନିଶ୍ଚିତ ଭାବରେ ଇଏ ଆମ ପାର୍ଟିର ନିର୍ଦ୍ଦେଶ ଅନୁସାରେ ସବୁ ବିଧାନସଭା କ୍ଷେତ୍ର ଏବଂ ସାଂସଦୀୟ କ୍ଷେତ୍ରରେ ମତଦାତାମାନଙ୍କୁ କୃତଜ୍ଞତା ଜଣାଯାଉଛି। ବିଶେଷ କରି କି ଭୋଟର ଆଉ କ୍ୟାଡରମାନଙ୍କୁ ବିଶେଷ ଭାବରେ ଏଠି ଆମେ ଆମନ୍ତ୍ରଣ କରୁଛୁ। ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ବୌଦ୍ଧିକ ବର୍ଗ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଏ ଦଳକୁ ଶୀର୍ଷ ସ୍ତରରେ, ଉତ୍କର୍ଷତାର ଶୀର୍ଷ ସ୍ତରରେ ପହଞ୍ଚିଥିଲେ, ସେମାନେ ସମସ୍ତଙ୍କୁ ଡାକିକିରି ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ, କୌଣସି ଦଳ ଏ ପ୍ରକାର କରେନି। ସେମାନେ ଜିତିଗଲା ପରେ ଭାବନ୍ତି ଧରାକୁ ସରା, କିନ୍ତୁ ଇଏ ଦଳର ଗୋଟେ ଆଦର୍ଶ ଅଛି, ଯାହାକି ଆଜି ସେମାନେ ପ୍ରମାଣିତ କରିଦେଲେ ଯେ ଆମେ ମତଦାତାଙ୍କର ପ୍ରତି କେତେ କୃତଜ୍ଞ ଅଛୁ। ଇଲେକ୍ସନ୍ ମାତ୍ର ମାସେ ଯାଇଛି, ସବୁ ନିର୍ବାଚନ ମଣ୍ଡଳୀ ସ୍ତରରେ ଏହାକୁ କରାହେଉଛି। ତା ସହିତ ଏ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଅନ୍ୟ ବହୁ ଦଳର ଲୋକମାନେ ଆସିକି ଆମ ସହିତ ଯୋଡ଼ୁଛନ୍ତି। ଏ ଦଳର ଆହୁରି କଳେବର ବୃଦ୍ଧି ହେଉଛି, ଆହୁରି ପରିସର ବୃଦ୍ଧି ହେଉଛି। ତେଣୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମସ୍ତଙ୍କ ଉପରେ ପ୍ରଭାବ ପକାଇବ।
ସମସ୍ତେ ନିଜ ନିଜ ଜାଗାରେ ବସିବା। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଶୃଙ୍ଖଳା କଣ ଆମେ ଠିକ ଭାବରେ ଜାଣିଛୁ। ଆମେ ସମସ୍ତେ ନିଜ ନିଜ ଜାଗାରେ ବସିବା କି ରହିବା। ଆମକୁ ଅଭିନନ୍ଦନ ପୂର୍ଣ୍ଣ ଭାଷଣ
କରି ରଖନ୍ତୁ, ଯେମିତି ଅଭାବ ନ ପଡୁ ଆମ ପାଖକୁ, କିଛି ବି ବିପଦ ଆପଦରେ ଆମ ପାଖକୁ ଆସିକି ପୁଣି ଫେରି ନ ଯାଉନ୍ତୁ। ସକାଳୁ ଉଠିଲା ବେଳକୁ।
ତେଣୁ ପ୍ରତିନିଧି ସ୍ତରୀୟ ଲୋକମାନଙ୍କୁ ଡକାଗଲା। ମତ ଖାଲି ପାର୍ଟି ଷ୍ଟ୍ରକ୍ଚରରୁ ନୁହେଁ, ବାହାରୁ ପ୍ରବୁଦ୍ଧ ବର୍ଗ, ବୁଦ୍ଧିଜୀବୀ, ଆଧ୍ୟାତ୍ମିକ ସଂସ୍ଥାର, ସଂଘର ବିଚାର ପରିବାର ଏ ସମସ୍ତଙ୍କୁ ଡକାଯାଉଛି। ଭଲ ସଂଖ୍ୟା ସବୁଆଡ଼େ ହେଉଛନ୍ତି।